4 जून बीजेडी की एक्सपायरी डेट लिखी हुई है, मान लीजिए।
ଓଡ଼ିଶା ନିର୍ବାଚନୀ ମଇଦାନରେ ଦୁଇ ହେଭିୱେଟ୍। ଆଜି ରାଜନୀତି ପୁରା ସରଗରମ ହୋଇଯାଇଛି। ଗୋଟେ ପଟେ ବିଜେପି ମୁଖ୍ୟ ନରେନ୍ଦ୍ର ମୋଦି ଓ ଅନ୍ୟପଟେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ଲଢ଼ାଲଢ଼ି ଲାଗିଯାଇଛନ୍ତି। କିଛିଦିନ ପୂର୍ବେ ବନ୍ଧୁ ଥିବା ମୋଦୀ ନବୀନ ଆଜି ପୁରା ଦମରେ ଲଢ଼ି ଯାଇଛନ୍ତି। ମୋଦୀ ନବୀନ ସରକାରଙ୍କର ଏକ୍ସପାୟର ଡେଟ୍ ଧାର୍ଯ୍ୟ କରିଦେଇଥିବା ବେଳେ ନବୀନ ଧୀର ଭାବରେ ମୋଦିଙ୍କ କଥାକୁ ଦିବା ସ୍ୱପ୍ନ ବୋଲି କହି ନରମ ଚାପୁଡ଼ାଟାଏ ମାରିଛନ୍ତି।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ଯାହା ଏବେ ରାଜ୍ୟରେ ସବୁଠୁ ଚର୍ଚ୍ଚିତ ଶବ୍ଦ ହୋଇଯାଇଛି। ଧୀରେ ଧୀରେ ଏହି ଦୁଇଟି ଶବ୍ଦ ଭାଇରାଲ ହେବାରେ ଲାଗିଛି। ନିର୍ବାଚନ ପ୍ରଚାର ପାଇଁ ଆଜି ଓଡ଼ିଶାର ଦୁଇଟି ରାଜନୈତିକ ସଭାରେ ଯୋଗ ଦେଇଛନ୍ତି ନରେନ୍ଦ୍ର ମୋଦି। ପ୍ରଥମ ଗଞ୍ଜାମ ସଭାରେ ମୋଦି ଭାଷଣ ଆରମ୍ଭରୁ ବିଜେଡି ସରକାରକୁ କଡ଼ା ଆକ୍ରମଣ କରିଥିଲେ। ଓଡ଼ିଶାର ବିକାଶ ହୋଇନାହିଁ, ଦୁର୍ନୀତି ବଢ଼ିଛି, ଓଡ଼ିଆ ଅସ୍ମିତା ବାଜିରେ ଲାଗିଛି, ଓଡ଼ିଆପଣ ବିପଦରେ ପଡ଼ିଛି, ଓଡ଼ିଆଙ୍କ ଭାବ ବୁଝିପାରୁନଥିବା ଲୋକ ଶାସନ କଲେ କେବଳ ଲୁଟ୍ ହୁଏ, ଏମିତି ଅନେକ ଗମ୍ଭୀର ଆଟାକ୍ କରିଛନ୍ତି ମୋଦି। ନବୀନଙ୍କୁ ହଟାଇବାକୁ ବି କହିଛନ୍ତି। କେବଳ ସେତିକି ନୁହେଁ, ନବୀନ କିପରି କେନ୍ଦ୍ରୀୟ ଯୋଜନାରେ ସୁଫଳ ଓଡ଼ିଶାବାସୀଙ୍କୁ ଦେଉନାହାନ୍ତି ତାହା ବଖାଣିଥିଲେ। ନବୀନ ସରକାରର ଏକ୍ସପାୟରି ବା ଶେଷ ତାରିଖ ବି କହିଦେଇଥିଲେ ମୋଦି। ନବୀନ ସରକାର ଏକ୍ସପାୟରି ପରେ ବିଜେପି ସରକାର ଆସିବ ବୋଲି କହିଛନ୍ତି।
4 जून बीजेडी की एक्सपायरी डेट लिखी हुई है, मान लीजिए। भाइयों बहनों, आज 6 मई है। 6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं। भाइयों बहनों, उड़ीसा में बीजेडी अस्त है, कांग्रेस पस्त है और लोग बीजेपी पर आश्वस्त है।
ମୋଦିଙ୍କର ଏହି ସିଧା ଆଟାକ୍ ଆଜି ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହୋଇଛି। ନବୀନଙ୍କର ଦୋଷ ଦୁର୍ବଳତାକୁ ଖୋଳି କାଢ଼ି ଦେଖାଇ ଦେଇଛନ୍ତି ମୋଦି। ମୋଦିଙ୍କ ପାହାର ନବୀନ ସାମ୍ରାଜ୍ୟକୁ କାଳେ ଦୋହଲାଇ ଦେବ ବୋଲି ବିଜେପି ସମର୍ଥକମାନେ ଦାବି କରୁଛନ୍ତି। ମୋଦି ଏତେ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି ଯେ ଓଡ଼ିଶା ଲୋକେ ବୁଝି ଯାଇଥିବେ। ଜବାବ କେବଳ ଇଭିଏମ୍ରେ ଦେବେ ବୋଲି ସେମାନେ କହୁଛନ୍ତି, ଯାହାକୁ ନେଇ ବିଜେଡି କାଳେ ଡରିବା ଆରମ୍ଭ କଲାଣି। ମୋଦିଙ୍କ ନବୀନ ସରକାରର ପତନ ନେଇ ଦୃଢ଼ୋକ୍ତି ବିଜେଡି ଶିବିରକୁ ବି ଛାନିଆ କରିଦେଇଛି। ହେଲେ ମୋଦିଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାର ବହୁବିଧ ବିକାଶ କରିଥିବା ମୋଦିଙ୍କୁ ଆଜି କଟାକ୍ଷ କରିଛନ୍ତି ନବୀନ। ତାଙ୍କର ଚିରାଚରିତ ଠାଣିରେ ଏକ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି, ଏହା ହେଉଛି ବିଜେପିର ଦିବା ସ୍ୱପ୍ନ।
ବହୁତ ଦିନ ହେଲା ବିଜେପି ଦିନରେ ସ୍ୱପ୍ନ ଦେଖିଛନ୍ତି।
ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ନବୀନ ଦେଇଥିବା ବାର୍ତ୍ତା ବି ଅନେକ ଚର୍ଚ୍ଚାର କାରଣ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ବିଜେପି ଓଡ଼ିଶାର ବିକାଶ କରିଛି ବୋଲି ନବୀନଙ୍କ କଥା ଠିକ୍, ତେବେ ଏଠାରେ ବିଜେପି ସରକାର ଆସିଲେ ଅସୁବିଧା କେଉଁଠି? ତେଣୁ ମୋଦିଙ୍କ ଏକ୍ସପାୟରି ଦଳ ଓ ନବୀନଙ୍କ ଦିବା ସ୍ୱପ୍ନ କଥା ଏବେ ଚର୍ଚ୍ଚାରେ ରହିଛି। ଦେଖାଯାଉ ନବୀନଙ୍କ ସରକାର ଏକ୍ସପାୟରି ହେଉଛି ନା ବିଜେପିର ଏହି ସ୍ୱପ୍ନ ଦିବା ସ୍ୱପ୍ନରେ ପରିଣତ ହୋଇ ରହିଯାଉଛି। Bureau report, the Quiver.